ବାଲକୋନିରେ ରଖିଥିବା ଆଜି ଫୁଲ ଗଛଟି ଦେଖିକି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଗୋଟେ ଭଙ୍ଗା ଟପ୍ରେ ମୁଁ ଲଗେଇଥିଲି କିଛିଟା ପର୍ଟୁଲାକା, ଯାହାକୁ ଇଂଲିଶରେ କହନ୍ତି ପର୍ଟୁଲାକା। ପର୍ଟୁଲାକାକୁ ହେଉଛି ବହୁତ ଜଣ ପସନ୍ଦ କରନ୍ତି, କିନ୍ତୁ ୟାର କଲର୍ ଉପରେ ବି ବହୁତ ଭେରାଇଟି ଅଛି। ଆଜିକାଲି ତ ପର୍ଟୁଲାକା ନା ଡବଲ୍ ପେଟାଲ ବି ମିଳିଲାଣି, ଯେଉଁଗୁଡ଼ାକ ଦେଖିବାକୁ ବହୁତ ହି ୟୁନିକ୍ ଲାଗୁଛି। ତ କିନ୍ତୁ ମୋ ପାଖରେ ଯେଉଁ ସିଙ୍ଗଲ୍ ପେଟାଲ ଯେତିକି ବି ପର୍ଟୁଲାକା ଅଛି ନା, ସେଗୁଡ଼ା କଲର୍ କିନ୍ତୁ ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଅଛି। କିଛି ରେଡ଼୍ କଲର୍ ଅଛି, କିଛି ରାନୀ କଲର୍ ଅଛି, କିଛି ପିଙ୍କ କଲର୍ ଅଛି ଲାଇଟ୍ ପିଙ୍କର, ଆଉ ତା ସାଥିରେ କିଛିଟା ହଳଦିଆ ରଙ୍ଗର। ତ ଏଇସବୁର ରଙ୍ଗ ମିକ୍ସ ହେଇଗଲା ପରେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଏ ଟପ୍ଟା। କିନ୍ତୁ ଏ ଟପ୍ରେ ମୁଁ ଯେତିକି ଲଗେଇଛି ନା, ଏଥରକ ମୁଁ କିଛି ନୂଆ ଆଡ଼୍ କରିଛି, କିଛି ନୂଆ ଭାବିକି, କାହିଁକିନା ମୋତେ ପର୍ଟୁଲାକା ବହୁତ ହି ପସନ୍ଦ। ଆଉ ତା ସାଥିରେ ମୋତେ କିଛି ଡାଇନିଥାସ୍ ବି ବହୁତ ପସନ୍ଦ, ଯେଉଁଟାକି ଡବଲ୍ ପେଟାଲ। ତାକୁ ଏଥିପାଇଁକା ଟପ୍ର ମଝି ଭାଗରେ ଲଗେଇଛି, ଦେଖିବାକୁ ଯେମିତି ସୁନ୍ଦର ଲାଗିବ। କିନ୍ତୁ ପର୍ଟୁଲାକା ଗଛ ଏତେ ବୋଝି ହେଇଯାଇଛି, ଏତେ ଘଞ୍ଚ ହେଇଗଲା ଯେ ଯେଉଁଟା ମଝିରେ ଲଗେଇଥିବା ଡାଇନେଥସ୍ ଗଛଟା ପୁରାପୁରି ଜଣାପଡ଼ୁନି କେଉଁଠି ଲାଗିଛି। ଆଉ ସେ ଫୁଲ ବି ଫୁଟିଲାଣି, କିନ୍ତୁ ତାର ଏତେ ଶୋ ଆସୁନି। ଯେଉଁଥିପାଇଁ ମୁଁ ଲଗେଇଥିଲି ଡେକୋରେଟ୍ ପାଇଁ ବା ଶୋ ପାଇଁ, ସେଇଟା ହିଁ ଜାଣି ହେଉନି। ତ ଦେଖୁନାହାନ୍ତି, ଫୁଲ କେତେ ସାରା ଫୁଟିଛି, କିନ୍ତୁ ତାର ସେ ଫୁଲର କିଛି ମହତ୍ତ୍ୱ ହିଁ ରହୁନାହିଁ। ତ ଯାହା ବି ହଉ, ମୋର ଯେତିକି ଟପ୍ରେ ଫୁଲ ଫୁଟିଛି ନା, ଟପ୍ଟା ପୁରା ହରାଭରା ଲାଗୁଛି ଦେଖିବାକୁ, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। କେବଳ ଏଥିରେ ଡାଇନିଥସ୍ ଆଉ ପର୍ଟୁଲାକା ଅଛି ତାହା ନୁହେଁ, ଏଥିରେ ମୁଁ କିଛି ଟେବୁଲ୍ ରୋଜ୍ ବି ଲଗେଇଛି। ଟେବୁଲ୍ ରୋଜ୍ ବି ମୋତେ ବହୁତ ପସନ୍ଦ, ଆଉ ଟେବୁଲ୍ ରୋଜ୍ର ବି ମଧ୍ୟ ତିନି ଚାରିଟା ରଙ୍ଗର ଅଛି, ସବୁକୁ ମିକ୍ସ କରିକି ଲଗେଇଛି। ଦେଖିବାକୁ ତ ସେଥିପାଇଁ ଏତେ ସୁନ୍ଦର ଲାଗୁଛି। ଆଗରୁ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଏଇସବୁ ଗଛ ଆଣିକି ଲଗେଇଥିଲି ନା, ସେତେବେଳେ ମୁଁ ଘରର ଫ୍ରଣ୍ଟରେ ଲଗେଇଥିଲି, ଆଉ ସେତେବେଳେ ଏଇ ଗଛ ପ୍ରତି ମୋର ସେତେ କିଛି ନଲେଜ୍ ନଥିଲା। ଆଉ ଘରର ଫ୍ରଣ୍ଟରେ କୁଆଡ଼େ ଟେବୁଲ୍ ଗୋଲାପ ଲଗାନ୍ତିନି, ଯେଉଁଟାକୁ ଆମେ ଟେବୁଲ୍ ରୋଜ୍ କୁହନ୍ତି, କାରଣ ଟେବୁଲ୍ ରୋଜ୍ ଗଛ ନା ବହୁତ ଅଶୁଭ ହୁଏ। ସକାଳୁ ତା ମୁହଁ ଚାହିଁକି ଯିବା, ଘରୁ ବାହାରିବା ଭାରି ଅଶୁଭ ମାନନ୍ତି, ଆଉ ତା ସାଥିରେ ଧନର ହ୍ରାସ ବି ମଧ୍ୟ ହେଇଥାଏ। ତ ବହୁତ ଜଣ ମୋତେ ମନା କଲା ପରେ ତାକୁ ସେଥିପାଇଁ ମୁଁ ମୋର ଛାତ ଉପରକୁ ନେଇ ଆସିଥିଲି। ଆଉ ଛାତ ଉପରେ କିଛି ଛୋଟ ଛୋଟ ଭଙ୍ଗା ଭଙ୍ଗା ସବୁ ଛୋଟ ଛୋଟ ଡବା ଥିଲା, ଆଉ କିଛି ଚକୋଲେଟ୍ ଡବା ବି ମଧ୍ୟ ମାନେ ଛୋଟ ଛୋଟ କାଟିକି ରଖିଥିଲି, ଆଉ କିଛି ଆଇସ୍କ୍ରିମ୍ ଟପ୍ ମଧ୍ୟ ରଖିଥିଲି, ଯେଉଁଗୁଡ଼ାକ ବହୁତ ଛୋଟ ଛୋଟ ଦେଖିବାକୁ। ତ ଏସବୁ କଲର୍ କଲେ ବହୁତ ହିଁ ଭଲ ଲାଗିବ। ଆଉ କିଛି ମୁଁ ଅମୁଲ ଜରି ବି ମଧ୍ୟ, ଗଛ ଏତେ ଅଧିକା ହେଇଗଲା ଯେ ଅମୁଲ ଜରି ବି ମଧ୍ୟ ଲଗେଇବାକୁ ବାଧ୍ୟ ହେଲି। ତ ସବୁ ଗଛ କିନ୍ତୁ ଫୁଲ ଏବେ ବହୁତ ବଢ଼ିଆ ଫୁଟୁଛି। ଏଇଟା ଖରାଦିନର ମହାରାଣୀ, ଯେଉଁଟାକି ଖରାଦିନିଆ ସ୍ପେଶାଲ୍ ଫୁଲ। ତ ଆପଣମାନେ ଯଦି ଲଗେଇନାହାନ୍ତି, ତାହେଲେ କିଛିଟା କଟିଂରୁ ଗ୍ରୋ କରିକି ଲଗାନ୍ତୁ। ଏଇଟା ବର୍ଷକ 12 ମାସ ଆପଣଙ୍କ ବଗିଚାରେ ସାଥ ଦେବ, ଆଉ ବର୍ଷକ 12 ମାସ ବି ମଧ୍ୟ ଫୁଲ ଫୁଟିବ ଯଦି ଖରାରେ ରଖିବେ। ତ ଆଜି।